ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁ ଫୁଲ ପିଠା, ଯାହାକି ଓଡ଼ିଆମାନଙ୍କ ବହୁତ ପସନ୍ଦ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲର ପିଠା। ସେଥିପାଇଁ ଏଇଠି ମୁଁ କଖାରୁ ଫୁଲକୁ ଭଲସେ ଧୋଇ ନେଇଛି ଆଉ ତା'ର ଭୁଣ୍ଡିକୁ ସବୁ ଛିଡ଼େଇକି ରଖିଦେଇଛି ଏଇଭଳି ଭାବେ। ପ୍ରଥମେ କଖାରୁ ଫୁଲକୁ ଏଇଭଳି ଭାବେ ମଝିରୁ ଚିରିଦେବେ ଆଉ ତା ଭିତରେ ଆଉ ଗୋଟେ କଖାରୁ ଫୁଲ ଦେଇ ଏଇଭଳି ଭାବେ ଫୋଲ୍ଡ କରିନେବେ। ଦେଖନ୍ତୁ, ସବୁ କଖାରୁ ଫୁଲକୁ ଏଇଭଳି ଭାବେ ମୁଁ ଫୋଲ୍ଡ କରିନେଉଛି। ମୁଁ ଏଠି 2ଟା କଖାରୁ ଫୁଲକୁ ନେଉଛି, ଆପଣ ଚାହିଁଲେ ଗୋଟେ ଗୋଟେ କଖାରୁ ଫୁଲରେ ନେଇକି ବି ଏମିତି କରିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ସଜାଡ଼ିକି ରଖିଦେଇଛି। ଏଠି ମୁଁ କିଛି ଅରୁଆ ଚାଉଳ ନେଇଛି। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି, ଯାହାକୁ କି 5-6 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ଏଠି 3ଟା ପିଆଜ, କଞ୍ଚା ଲଙ୍କା 3ଟା ନେଇଛି, ଆଉ କିଛି ଅଦା ଆଉ ରସୁଣ ନେଇଛି। ଚାଉଳକୁ ମୁଁ ଭଲସେ ଧୋଇ ଦେଇଛି, ଗ୍ରାଇଣ୍ଡିଙ୍ଗ ଜାରରେ ରଖିଦେଇଛି। ଆଉ ସେଥିରେ 3ଟା ଲଙ୍କା ଦେଉଛି, ଅଦା ରସୁଣ ଦେଉଛି ଆଉ କାଟିକି ରଖିଥିବା ପିଆଜ ପକାଉଛି। ଏବେ 1 ଟେବୁଲ୍ ସ୍ପୁନ୍ ଏଥିରେ ଆମେ ଜିରା ଦେବା। ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିଭଳି ଭାବେ ଗ୍ରାଇଣ୍ଡ କରିନେବା। ଏହାର କନସିଷ୍ଟେନ୍ସି ଆପଣ ଯେତିକି ଚାହୁଁଛନ୍ତି ରଖିବାକୁ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଥିରେ ବେସନ ନେଉଛି 1 କପ୍, ଆଉ ହଳଦୀ ପକାଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଲଙ୍କା ବାଟିଥିଲି, ସେଥିପାଇଁକା ଗୁଣ୍ଡ ପକାଉନି। ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ପାଣି ଦେଇ ସେଇ ପାଣିକୁ ଏ ବ୍ୟାଟରରେ ଦେଇଦେଲି। ଏବେ ଗୋଟେ ତାୱା ନେଇଛି, ତାୱାରେ କିଛି ସୋରିଷ ତେଲ ନେଇଛି। କଖାରୁ ଫୁଲରେ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ଏବେ ଗୋଟେ ଗୋଟେ କଖାରୁ ଫୁଲକୁ ଏହିଭଳି ଭାବେ ଆମେ ବ୍ୟାଟରରେ ବୁଡ଼େଇ ଗୋଟେ ଗୋଟେ ତାୱାରେ ଏହିଭଳି ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏହିଭଳି ଭାବେ ଆମେ ସବୁ କଖାରୁ ଫୁଲକୁ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କଖାରୁ ଫୁଲ ହେଇଯାଇଥିଲା, ମୁଁ ତାକୁ ଏବେ ଓଲଟେଇ ଦେଉଛି। କଖାରୁ ଫୁଲର କଲର୍ କେତେ ସୁନ୍ଦର ଆସିଗଲାଣି।
ଦେଖନ୍ତୁ, ଏଠି କଖାରୁ ଫୁଲ ଏବେ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ସବୁ। ଆଉ କିଛି କଖାରୁ ଫୁଲକୁ ବି ମୁଁ ସେମ୍ ପ୍ରୋସେସ୍ରେ ତାୱାରେ ଫ୍ରାଏ କରି ନେଉଛି। ଆପଣ ତ ଘରେ କଖାରୁ ଫୁଲ ପିଠା ପ୍ରସ୍ତୁତ କରୁଥିବେ। ଏହି ସେମ୍ ପ୍ରୋସେସ୍ରେ ଆପଣ କଖାରୁ ଫୁଲ ଘରେ ପ୍ରସ୍ତୁତ କରନ୍ତୁ। କଖାରୁ ଫୁଲର ପିଠା ପଖାଳରେ ଖାଇବାକୁ ଭଲ ଲାଗେ, ଆମକୁ ସ୍ନାକ୍ସ ରୂପରେ ଖାଇବାକୁ ଭଲ ଲାଗେ। ଏହିଭଳି ଆପଣ ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.